ଠକୁଛନ୍ତି ଠିକାଦାର। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା କଂକ୍ରିଟ ଗାର୍ଡୱାଲ କାମରେ ବ୍ୟାପକ ଅନିୟମିତତା। ପାଟିଯୁକ୍ତ ପୋତା ବାଲିରେ ନିର୍ମାଣ ଚାଲିଛି କଂକ୍ରିଟ ଗାର୍ଡ ୱାଲ୍। ନିର୍ମାଣାଧୀନ ଗାର୍ଡୱାଲରେ ସ୍ଥାୟିତ୍ୱ ନେଇ ସନ୍ଦେହ। ବାହାଡ଼ାଝୋଲା ପୂର୍ତ୍ତ ରାସ୍ତାର ବନ୍ତଳା ସ୍କୁଲ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ରାସ୍ତାର ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି କଂକ୍ରିଟ ଗାର୍ଡୱାଲ। ହେଲେ ଏହି କଂକ୍ରିଟ ଗାର୍ଡୱାଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋତା ବାଲିରେ ଅଳ୍ପ କିଛି ସଫା ବାଲି ମିଶାଇ କଂକ୍ରିଟ ଗାର୍ଡୱାଲ କାମରେ ବ୍ୟବହାର କରାଯାଉଥିବା ବେଳେ ଏହି କଂକ୍ରିଟ ଗାର୍ଡୱାଲର ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବାର ଦେଖିବାକୁ ମିଳିଛି। ବିଭାଗୀୟ ନିୟମ ଅନୁଯାୟୀ ବାଲି, ଗୋଡ଼ି ଏବଂ ସିମେଣ୍ଟର ଅନୁପାତ ଠିକ୍ ରହୁନଥିବାରୁ ଅର୍ଦ୍ଧନିର୍ମିତ ଗାର୍ଡୱାଲରେ ମେଣ୍ଟାଲ ଓ ଗୋଡ଼ି ଉପରକୁ ଦେଖାଯାଉଛି। ବିଭାଗୀୟ ଉଚ୍ଚ ଅଧିକାରୀ ଜନସାଧାରଣଙ୍କଠାରୁ ଏସବୁକୁ ଲୁଚାଇବା ପାଇଁ ଠିକାଦାର ଚଞ୍ଚକତା ପୂର୍ବକ ତୁରନ୍ତ ଜେସିବି ଲଗାଇ ମାଟିରେ ଘୋଡ଼ାଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବାରୁ ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଏହି କଂକ୍ରିଟ ଗାର୍ଡୱାଲ ଏବଂ ରାସ୍ତାର ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ଏହି କଂକ୍ରିଟ ଗାର୍ଡୱାଲ ନିର୍ମାଣ କରୁଥିବା ଠିକାଦାର ରାଜନୈତିକ ଛତ୍ରଛାୟା ତଳେ ରହି ଲାଭଖୋର ମନୋଭାବ ରଖି ବେଫିକର ଭାବରେ କାହାକୁ ଖାତିର ନକରି ନିଜ ମନ ମୁତାବକ ଏହି କଂକ୍ରିଟ ଗାର୍ଡୱାଲର ନିର୍ମାଣ କାମରେ ବ୍ୟାପକ ଅନିୟମିତତା କରି ଏପରି ଭାବରେ ଗାର୍ଡୱାଲର ନିର୍ମାଣ କାର୍ଯ୍ୟ କରୁଥିବାର ଶୁଣିବାକୁ ମିଳୁଛି। ଆଉ ମଧ୍ୟ ଏହାର ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ନିର୍ମାଣ ହେଉଥିବା ବେଳେ ନିର୍ମାଣ ସ୍ଥଳରେ ସବୁ ସମୟରେ ଉପସ୍ଥିତ ରହୁନଥିବାରୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଏପରି ନିର୍ମାଣ କାର୍ଯ୍ୟ କରାଯାଉଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି। ଏଣୁ ସରକାରଙ୍କ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ଦ୍ୱାରା ଏହି କଂକ୍ରିଟ ଗାର୍ଡୱାଲର ନିର୍ମାଣ କାର୍ଯ୍ୟରେ ତଦାରଖ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବା ବେଳେ ସ୍ୱଚ୍ଛ ଶାସନର କଥା କହୁଥିବା ସରକାର ପ୍ରଶାସନ ଏଥିନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏଥିନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରେ ସେ କାମ ଯଦି ବିଭାଗୀୟ ନିୟମ ଅନୁଯାୟୀ ହେଉନଥିବ, ତେବେ କାମ ବନ୍ଦ କରିବା ସହ ଠିକ୍ସେ କାମ କରାଯିବା କଥା କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।